ନମସ୍କାର, ଆଜି ଆମେ ଦେଖିବା କି ସିଂହ ରାଶି ଲୋକମାନେ ପ୍ରେମ ମାମଲାରେ କେମିତି ଥାନ୍ତି, ତା ବିଷୟରେ ଆଜି ଆପଣମାନଙ୍କୁ କହିବାକୁ ଯାଉଛି। ଯଦି ଆପଣଙ୍କ ରାଶିଟି ସିଂହ ରାଶି ଅଟେ, ତେବେ ଭିଡ଼ିଓକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଏବଂ ଚାଲନ୍ତୁ ଡେରି ନ କରିକି ଭିଡ଼ିଓ ଆରମ୍ଭ କରିବା। ଦେଖନ୍ତୁ କି ସିଂହ ରାଶିମାନଙ୍କର ସ୍ୱାମୀ ହେଉଛନ୍ତି ସୂର୍ଯ୍ୟ, ତେଣୁ ସେମାନଙ୍କ ପ୍ରେମରେ ମଧ୍ୟ ଆପଣଙ୍କୁ ଆଲୋକ, ନାଟକୀୟତା ଏବଂ ଆକର୍ଷଣ ଦେଖିବାକୁ ମିଳିବ। ତ ଚାଲନ୍ତୁ ଦେଖିବା କି ଏମାନଙ୍କର ପ୍ରେମ ସ୍ୱଭାବ କେମିତି ହୋଇଥାଏ। ଦେଖନ୍ତୁ କି ଯେଉଁଟା ଆପଣଙ୍କୁ ପ୍ରଥମେ ଦେଖିବାକୁ ମିଳେ, ତାହା ହେଉଛି ଆକର୍ଷଣୀୟ ଏବଂ ରାଜକୀୟ। ଦେଖନ୍ତୁ କି ସିଂହ ରାଶିର ଲୋକମାନେ ଆକର୍ଷଣୀୟ କେନ୍ଦ୍ର ହେବାକୁ ପସନ୍ଦ କରନ୍ତି ଏବଂ ପ୍ରେମରେ ମଧ୍ୟ ବୈଭବ ଏବଂ ଭବ୍ୟତା ଚାହାନ୍ତି। ସେମାନେ ନିଜକୁ ଆକର୍ଷଣ କରିବା ପାଇଁ ବା ଆକର୍ଷଣ ବିନ୍ଦୁ କରିବା ପାଇଁ ବହୁତ ଚେଷ୍ଟା ମଧ୍ୟ କରିଥାନ୍ତି। ପରବର୍ତ୍ତୀ ହେଉଛି କି ସତ୍ୟନିଷ୍ଠ ଏବଂ ବଡ଼ ହୃଦୟ। ସେମାନଙ୍କ ହୃଦୟ ବଡ଼ ଏବଂ ସେମାନେ ନିଜ ପ୍ରିୟଜନଙ୍କ ପାଇଁ ବା ନିଜ ସାଥୀଙ୍କ ପାଇଁ ନ୍ୟାୟ ସଂଗ୍ରାମ କରିବାକୁ ସର୍ବଦା ଚେଷ୍ଟା କରନ୍ତି। ଯଦି ତାଙ୍କ ସାଥୀଙ୍କୁ କିଛି ହୋଇଯାଏ, ତ ସେମାନେ ସେ କ୍ଷେତ୍ରରେ ସାହାଯ୍ୟ କରିବା ସହିତ ତା ପାଇଁ ସର୍ବଦା ଉପସ୍ଥିତ ରହିକି ରୁହନ୍ତି। ପରବର୍ତ୍ତୀ ଯେଉଁଟା ଆପଣଙ୍କୁ ଦେଖାଉଣ, ତାହା ହେଉଛି କି ଭାବପ୍ରବଣ ଏବଂ ମହତ୍ୱାକାଂକ୍ଷୀ। ସେମାନେ ପ୍ରେମରେ ଅତ୍ୟନ୍ତ ଭାବପ୍ରବଣ ହୁଅନ୍ତି, କିନ୍ତୁ ସେମାନଙ୍କର ମହତ୍ୱାକାଂକ୍ଷା ମଧ୍ୟ ଆପଣଙ୍କୁ ଉଚ୍ଚ ଦେଖିବାକୁ ମିଳିବ। ସେମାନଙ୍କୁ ପ୍ରେମର ବଦଳରେ ପ୍ରେମ ବହୁତ ଆକାଂକ୍ଷା ଥାଏ, ମାନେ ଆପଣଙ୍କୁ ସେ ପ୍ରେମ କରୁଛନ୍ତି ମାନେ ଆପଣ ମଧ୍ୟ ତାଙ୍କୁ ପ୍ରେମ କରିବା ବହୁତ ଜରୁରୀ ଅଟେ। ତେଣୁକରିକି ଏଇ ଜିନିଷଟା ସେମାନେ ଚାହିଁଥାନ୍ତି। ପରବର୍ତ୍ତୀ ଯେଉଁଟା ଆପଣଙ୍କୁ ଦେଖାଉଣ, ତାହା ହେଉଛି କି ଇଗୋ। ଇଗୋର ଚ୍ୟାଲେଞ୍ଜ ଆପଣଙ୍କୁ ଦେଖିବାକୁ ମିଳିବ। ଦେଖନ୍ତୁ କି ସେମାନଙ୍କ ଠାରେ ଅହଙ୍କାରର ଭାବନା ମଧ୍ୟ ଆପଣଙ୍କୁ ବେଳେବେଳେ ସାମ୍ନା କରିବାକୁ ପଡ଼ିପାରେ, ଯାହା ଆପଣଙ୍କର ବାର୍ତ୍ତାଳାପ ମଧ୍ୟ ସେମାନେ ବନ୍ଦ କରିଦିଅନ୍ତି। ସେମାନେ ସମାଲୋଚନା ମଧ୍ୟ ପସନ୍ଦ କରନ୍ତି ନାହିଁ। ଯେତେବେଳେ ଆପଣ କଥା ହେଉଛନ୍ତି, ତ ସେ ସମୟରେ ଯଦି ଆପଣଙ୍କ ତାଙ୍କର ଇଗୋ ଯଦି ଆସିଯାଏ, ତ ସେମାନେ କଥାବାର୍ତ୍ତା ମଧ୍ୟ ବନ୍ଦ କରିଦେଇଥାନ୍ତି। ପରବର୍ତ୍ତୀ ଯେଉଁଟା ଆପଣଙ୍କୁ ଦେଖାଗଲା, ତାହା ହେଉଛି କି ବିରକ୍ତ ହେବାର ପ୍ରବୃତ୍ତି। ସେମାନଙ୍କୁ ପ୍ରେମ କ୍ରୀଡ଼ା ପସନ୍ଦ, କିନ୍ତୁ ସେମାନେ ଶୀଘ୍ର ବିରକ୍ତ ମଧ୍ୟ ହୋଇଯାଆନ୍ତି। ସେମାନେ ମାନସିକ ଭାବେ ଆକର୍ଷିତ ହେବା ପରେ ହିଁ ଅନ୍ୟ ରୂପରେ ଆଗକୁ ବଢ଼ିଥାନ୍ତି। ଏବେ ଦେଖିବା କି ସିଂହ ରାଶି ଲୋକମାନଙ୍କ ପାଇଁ ଭଲ ଯୋଡ଼ି କେଉଁ କେଉଁ ରାଶି ସହିତ ହେଇପାରିବ। ତ ପ୍ରଥମ ରାଶି ହେଉଛି ଆପଣଙ୍କର ମେଷ ରାଶି, ଦ୍ୱିତୀୟ ରାଶି ହେଉଛି ଆପଣଙ୍କର ଧନୁ ରାଶି, ତୃତୀୟ ରାଶି ହେଉଛି ଆପଣଙ୍କର ମିଥୁନ ରାଶି ଏବଂ ଶେଷ ରାଶି ହେଉଛି ଆପଣଙ୍କର ତୁଳା ରାଶି। ଦେଖନ୍ତୁ କି ଏଇ ରାଶି ସହିତ ସେମାନଙ୍କର ଶକ୍ତି ଏବଂ ଉତ୍ସାହରେ ପରିପୂର୍ଣ୍ଣ ରହିବ। ସେ ତା ସହିତ ତାଙ୍କର ଅହଙ୍କାରକୁ ଭଲ ଭାବରେ ବୁଝିପାରିବେ ଏବଂ ସେମାନଙ୍କ ସହିତ ତାଙ୍କର ଉଲ୍ଲାସ, ଉତ୍ସାହ ଏବଂ ଭ୍ରମଣ ଭଲ ଭାବରେ ଦେଖିବାକୁ ମିଳିବ, ମାନେ ସେମାନଙ୍କ ସହିତ ଯୋଡ଼ି ଭଲ ଭାବରେ ହେଇପାରିବ। ଏବେ ଦେଖିବେ କି ଆପଣଙ୍କର ସିଂହ ରାଶି ପାଇଁ କେଉଁ ରାଶି ସହିତ ମ୍ୟାଚ୍ ଖାଏ ନାହିଁ। ତ ପ୍ରଥମ ରାଶି ହେଉଛି ଆପଣଙ୍କର ବିଛା ରାଶି ଏବଂ ଶେଷ ରାଶି ହେଉଛି ଆପଣଙ୍କର ବୃଷ ରାଶି। ଦେଖନ୍ତୁ କି ଉଭୟଙ୍କ ପକ୍ଷରୁ ଆପଣଙ୍କୁ ଦେଖିବାକୁ କି ଈର୍ଷାର ସମ୍ଭାବନା ଦେଖିବାକୁ ମିଳିବ। ତା ସହିତ ଆପଣ ପରସ୍ପର ଜିଦଖୋର ହୋଇକି ରହିବେ। ତେଣୁ କରିକି ସେମାନଙ୍କର ଯେତେବେଳେ ଜିଦଖୋର ଏବଂ ଈର୍ଷା ଭଲ ଭାବରେ ତାଳମେଳ ହେଇକି ଯାଇପାରିବ ନାହିଁ, ତେଣୁକରି ସେମାନଙ୍କର ସମ୍ପର୍କ ବେଶୀ ଦିନ ଚାଲିପାରିବ ନାହିଁ। ତ ଏଥିଲା ଆଜିର ଭିଡ଼ିଓ। ଆଶା କରୁଛି ଭିଡ଼ିଓ ଆପଣଙ୍କୁ ବହୁତ ଭଲ ଲାଗିଥିବ। ଭିଡ଼ିଓ ବହୁତ ବହୁତ ଧନ୍ୟବାଦ।